ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ବଟମ୍ ଛତୁକୁ ନେଇକି ବହୁତ ଇଜି ଆଉ କ୍ୱିକ୍ ପ୍ରୋସେସ୍ରେ ଛତୁ ମସଲା କିମ୍ବା ମସରୁମ୍ କରି କିପରି ପ୍ରସ୍ତୁତ ହୁଏ କରିକି ଦେଖେଇବି। ଆଶା କରୁଛି ଆଜିର ଏଇ ଛତୁ ମସଲା ରେସିପିଟି ଆପଣମାନ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ମୋର ଏଇ ରେସିପିଟିକୁ। ମସରୁମ୍ କରି ପାଇଁ ମୁଁ ଏଠି ପ୍ରଥମେ 400 ଗ୍ରାମର ବଟମ୍ ଛତୁକୁ ନେଇଯାଇଛି। ଏଠି ଆପଣ ଦେଖିପାରୁଥିବେ। ଏବେ ଆମେ ଏଇ ଛତୁକୁ ଭଲସେ ଧୋଇକି ନେଇଯିବା, ତାପରେ ଆକୁ କାଟିକି ଆକୁ ଭଲସେ ଭାଜିକି ନେଇଯିବା। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଯେଉଁ ଛତୁ ନେଇଥିଲି ତାକୁ ଏଠି ମୁଁ ଭଲସେ ଭାଜିକି ନେଇଯାଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ମୁଁ ଏଠି ଭଲସେ ଛାଣିକି ନେଇଯାଇଛି। ଗୋଟେ କ୍ୟାପ୍ସିକମ୍କୁ ମୁଁ ଏଠି ହାଲକା ଛାଣିକି ନେଇଛି। କ୍ୟାପ୍ସିକମ୍କୁ ଜମା ବି ଡିପ୍ ଫ୍ରାଏ କରିବେନି, ହାଲକା ଛାଣିକି ନେଲେ ହିଁ କ୍ୟାପ୍ସିକମ୍ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏଠି ମୁଁ ତିନୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଯାଇଛି। ଦୁଇଟି ଟମାଟୋ ଏଠି ପିଓରି ବନେଇକି ରଖିଛି। ଅଦା ରସୁଣ ପେଷ୍ଟ 3 ଚାମଚ ମୁଁ ଏଠି ନେଇଯାଇଛି। ଶୁଖିଲା ମସଲାରେ ମୁଁ 3 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଦୁଇଟି ଗୁଜୁରାତି ଆଉ 2 ଖଣ୍ଡ ତେଜପତ୍ର ନେଇଯାଇଛି। ଆଉ ଏଠି ଗୁଣ୍ଡ ମସଲାରେ ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା କିମ୍ବା କରି ମସଲା ମଧ୍ୟ ନେଇପାରିବେ। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର 1 ଚାମଚ ନେଇଛି, ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚଠୁ ଟିକେ କମ୍ ନେଇଛି। ଏଠି କିଛି ସ୍ୱାଦ ଅନୁସାରେ ଲୁଣ ନେବା ଆଉ ତେଲ। ତ ସେଥିପାଇଁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ନନଷ୍ଟିକ୍ କରେଇ ନେଇଯାଇଛି। ଏଠି ମୁଁ 3-4 ଚାମଚ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲଟି ଏଠି ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ପ୍ରଥମେ ରଖିଥିବା ଶୁଖିଲା ମସଲାକୁ ଆଡ଼୍ କରିନେବା। ଶୁଖିଲା ମସଲାକୁ ପକାଇକି ଆ ଦେହରେ ଭଲସେ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ପକାଇକି ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ଟିକେ ଭାଜି ନେବା, ଯେମିତିକି ପିଆଜର କଲର୍ ଚେଞ୍ଜ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ପିଆଜଟି ଭାଜି ହେଇ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ଆମେ ଏଇ ପିଆଜ ସାଙ୍ଗେ ବହୁତ ଭଲସେ ମିଶାଇ ନେବା।
ନେକ୍ସଟ ଆମେ ଏଥିରେ ବାଟିକି ରଖିଥିବା ଦୁଇଟି ଟମାଟୋ ପିଓରକୁ ଆଡ଼୍ କରିନେବା। ଆକୁ ବି ମଧ୍ୟ ଭଲସେ ଆମେ ଏଥିରେ ମିଶାଇ ନେବା। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ଏଠି 1 ଚାମଚଠାରୁ କମ୍ ଲୁଣ ଦେଇଛି। ଆପଣ ବି ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଲୁଣକୁ ପକାଇକି ଆମେ ଭଲସେ ଏମିତି ଟମାଟୋରେ ମିଶାଇ ନେବା। ତାପରେ ଆମେ ଏଥିରେ ରଖିଥିବା ଗୁଣ୍ଡ ମସଲା ସବୁକୁ ଆଡ଼୍ କରିନେବା। ଗୁଣ୍ଡ ମସଲାକୁ ବି ମଧ୍ୟ ଆମେ ଏଥିରେ ବହୁତ ଭଲସେ ମିଶାଇ ନେବା। ଯେହେତୁ ଆଜି ମୁଁ ସିମ୍ପଲ୍ ୱେରେ ମସରୁମ୍ କରିଟି ପ୍ରସ୍ତୁତ କରୁଛି, ଆପଣମାନେ ବିନା ସ୍କିପ୍ରେ ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ ଆଉ ଏହିପରି ମସରୁମ୍ ତରକାରୀ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଦେଖିବେ, ଏହା ବହୁତ ଇଜିଲି ଘରେ ପ୍ରସ୍ତୁତ ହେଇପାରିବ ଆଉ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତାକୁ ଆମେ 1ରୁ 2 ମିନିଟ୍ ପାଇଁ ଭଲସେ କଷି ନେବା। ଏଠି ଆପଣ ଦେଖିପାରୁଥିବେ, ମସଲାଟାକୁ 2 ମିନିଟ୍ କଷିଲା ପରେ ମସଲାରୁ ଏଠି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ମାନେ ଆମର ମସଲାଟି ଏଠି ବହୁତ ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଛାଣିକି ରଖିଥିବା ଆଳୁ, କ୍ୟାପ୍ସିକମ୍ ଆଉ ଛତୁକୁ ଆଡ଼୍ କରିନେବା। ଏଇ ସବୁକୁ ମସଲା ସାଙ୍ଗରେ ବହୁତ ଭଲସେ କଷି ନେବା। ପ୍ରଥମେ ଆମେ ଆକୁ ମସଲାରେ ମିଶାଇ ନେବା, ତାପରେ ଆକୁ ମସଲାରେ ବହୁତ ଭଲସେ କଷି ନେବା। ଦେଖନ୍ତୁ, ମସଲାରେ ଏସବୁ ଜିନିଷ ମିଶିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏହା ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ମୁଁ ବହୁତ ଇଜି ପ୍ରୋସେସ୍ରେ ମଧ୍ୟ କରୁଛି, ଘରେ ସବୁ ଜିନିଷ ଆଭେଲେବୁଲ୍ ଥିବ। ଆଉ ଏହିପରି ଛତୁ ମସଲା ଘରେ ନିଶ୍ଚିନ୍ତ ଆପଣମାନେ ସମସ୍ତେ ପ୍ରସ୍ତୁତ କରିପାରିବେ। ଏହିସବୁ ଜିନିଷକୁ ଆମେ ଆଉ 1ରୁ 2 ମିନିଟ୍ ପାଇଁ କଷି ନେବା।
ଯେମିତିକି ସବୁ ଆଳୁ ଆଉ ଛତୁ ବହୁତ ଭଲସେ କଷି ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ଏସବୁ ଜିନିଷକୁ କଷିବାର ଆମର ଏଠି 2 ମିନିଟ୍ ଖଣ୍ଡେ କମ୍ପ୍ଲିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିନେବା। ପାଣି ଆପଣମାନେ ଆପଣଙ୍କ ହିସାବରେ ଦେବେ। ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଆପଣମାନେ ଯଦି ଅଧିକା ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଅଧିକା ପାଣି ଦେଇପାରିବେ। ଛତୁ ମସଲାଟି ଟିକେ ଅଳ୍ପ ଗ୍ରେଭି ରହିଲେ ବହୁତ ଭଲ ଲାଗିଥାଏ। ପାଣିଆ ହେଇଗଲେ ଆଉ ଟେଷ୍ଟଟି ଭଲ ଲାଗିନଥାଏ। ଏଇ ଛତୁ ମସଲାଟିକୁ ଆପଣମାନେ ଯେକୌଣସି ଆଇଟମ୍ରେ ଖାଇଲେ ବହୁତ ଭଲ ଲାଗିବ। ଆକୁ ମେନଲି ଭାତ, ରୁଟି, ପରଟା କିମ୍ବା ପୁରୀରେ ଲଗେଇ ଖାଇଲେ ବହୁତ ଭଲ ଲାଗିଥାଏ। ବଟର୍ ନାନ୍ ସାଙ୍ଗେ ମଧ୍ୟ ଲଗେଇ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପାଣି ଦେଇକି ଆମେ ୟାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିକି ନେଇଯିବା, ଯେମିତିକି ଆମର ମସଲାର ଟେଷ୍ଟଟି ଛତୁ ଆଉ ଆଳୁରେ ପଳେଇ ଆସିବ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ କଭରଟିକୁ କାଢ଼ିକି ଦେଖି ନେବା ଆମର ଛତୁ ମସଲାଟି କିପରି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପାଣି ବି ମଧ୍ୟ ଏଠି ଟିକେ କମି ଆସିଲାଣି। ଆଉ ଆଳୁକୁ ବି ଟିକେ ଦେଖି ନେବା, ଆଳୁ ସିଝିଛି କି ନାହିଁ। ଆଳୁ ତ ମୁଁ ଛାଣିକି ନେଇଥିଲି, ଆଳୁ ନିଶ୍ଚିତ ଭାବେ ସିଝି ଯାଇଥିବ। ଦେଖନ୍ତୁ, ଆଳୁ ବି ମଧ୍ୟ ମୋର ଏଠି ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି କସ୍ତୁରୀ ମେଥି ପତ୍ରକୁ ଏମିତି ହାତରେ କ୍ରସ୍ କରି ଆଡ଼୍ କରିନେବା। କସ୍ତୁରୀ ମେଥି ପତ୍ର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ମଧ୍ୟ ପାରିବେ, କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ବର୍ତ୍ତମାନ ଏଠି କାଟିକି ରଖିଛି କିଛି ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ତାପରେ ମୁଁ ଏଥିରେ କିଛି ଗରମ ମସଲାକୁ ଆଡ଼୍ କରିନେଉଛି। ଗରମ ମସଲାକୁ ମଧ୍ୟ ଏମିତି ସ୍ପ୍ରେଡ଼୍ କରି ପକାଇ ନେବା। ଏସବୁ ଜିନିଷକୁ ଆମେ ଏଇ ଛତୁ ମସଲାରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଛତୁ ମସଲାର କଲର୍ ମଧ୍ୟ ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ମଧ୍ୟ ବହୁତ ବଢ଼ିଆ ଆସିଛି। ଏସବୁ ଜିନିଷକୁ ଏଠି ମୁଁ ମିଶାଇ ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆମେ ୟାକୁ ଏବେ ସର୍ଭ କରିନେବା।
ଆପଣମାନେ ଏଠି ଦେଖିପାରୁଥିବେ, ଛତୁ ମସଲା ବା ମସରୁମ୍ କରିଟି ମୋର ଏଠି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆଉ ଏହାକୁ ମୁଁ କିଛି କଟା ପିଆଜ ମଧ୍ୟ ନେଇ ଗାର୍ନିସିଂ କରି ନେଇଯାଇଛି। ଏହାକୁ ମୁଁ ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ କରିଛି। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ରୂପେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଓକେ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନଙ୍କୁ ବାଏ ବାଏ।